ଓଡ଼ିଶାରେ ଶକ୍ତି ଉପାସନା ଏକ ଅନନ୍ୟ ପରମ୍ପରା। ବିଶେଷ କରି ଆମେ ଯଦି ଶ୍ରୀକ୍ଷେତ୍ର କଥା ବିଚାର କରିବା, ତେବେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ 18 ନଳା ଅତିକ୍ରମ କରି ଭୁବନେଶ୍ୱର ରାସ୍ତାକୁ ବାହାରିଲେ 2 କିଲୋମିଟର ପରେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ମା ବାଟ ମଙ୍ଗଳା ପୀଠ ପଡ଼େ। ମା କେଉଁ ଆଦିମ କାଳରୁ ସେହି ଜାଗାରେ ଜଙ୍ଗଲ ପରିବେଶ ଭିତରେ ଅବସ୍ଥାନ କରିଥିଲେ ବୋଲି ପ୍ରାଚୀନ ଇତିହାସ କୁହେ। ଅନେକ ଲୋକ ଶ୍ରୀକ୍ଷେତ୍ର ଗଲେ ଅଟକି ଯାଆନ୍ତି ବାଟ ମଙ୍ଗଳା ନିକଟରେ। ସେଠି ପୂଜା ପାଠ, ଧୂପ ଦୀପ ଲଗାଇ ମାଙ୍କଠାରୁ ଆଜ୍ଞାମାଳ ନେଇ ଜଗନ୍ନାଥ ଦର୍ଶନ ପାଇଁ ବାହାରନ୍ତି। ଏହି ପରମ୍ପରା ଉତ୍କଳ ଆରମ୍ଭରୁ ଆବାହନ କାଳରୁ ଚାଲିଛି। କୁହାଯାଏ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ ମାଙ୍କୁ ବାଟରେ ଦର୍ଶନ କରିଗଲେ ମା ସାକ୍ଷୀ ରୁହନ୍ତି ଭକ୍ତ ପାଇଁ। ମାଙ୍କ ପୀଠ ସର୍ବଦା ଚଳଚଞ୍ଚଳ। ମନ୍ଦିରଟି ଛୋଟ ଜାଗାରେ ନିର୍ମାଣ ହୋଇଛି, ହେଲେ ମାଙ୍କ ମହିମା ସୁଦୂର ପ୍ରସାରୀ। ବାସନ୍ତୀଙ୍କ ଚୈତ୍ର ନବରାତ୍ର, ଝାମୁ, ଶାରଦୀୟ ଦୁର୍ଗାପୂଜା ମାଙ୍କର ସ୍ୱତନ୍ତ୍ର ପର୍ବ। ଏହି ଦିନମାନଙ୍କରେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମାଙ୍କ ମଙ୍ଗଳ ଆଳତୀ, ମାର୍ଜନା, ମଇଲମ, ବେଶ, ଭୋଗ, ଚଣ୍ଡୀପାଠ, ହୋମ ଯଜ୍ଞ ଏହି ଦିନରେ ସ୍ୱତନ୍ତ୍ର ରୀତିନୀତିରେ କରାଯାଏ।
ଆଜ୍ଞା, ଆମର ନବରାତ୍ର ଅମାବାସ୍ୟା ଠାରୁ 9 ଦିନ ଯାକ ଏଠି ମାନେ ନବରାତ୍ର ପାଳନ କରାଯାଏ। ଗୋଟେ ଆଶ୍ୱିନରେ ହେଉଛି ନବରାତ୍ର, ଚୈତ୍ରରେ ହେଉଛି ନବରାତ୍ର। ଏଇଟା ବାସନ୍ତିକ ଦୁର୍ଗା ପୂଜା କୁହାଯାଏ। ବାସନ୍ତିକ ଦୁର୍ଗା ପୂଜାରେ ଅମାବାସ୍ୟା ଠାରୁ, ମଧୁ ଅମାବାସ୍ୟା ଠାରୁ 9 ଦିନ ପୂଜା କରାଯାଏ। ଆଉ ସକାଳେ ସୂର୍ଯ୍ୟ ପୂଜା, ବଲ୍ଲଭ, ମଙ୍ଗଳା ଆଳତୀ, ସୂର୍ଯ୍ୟ ପୂଜା, ବଲ୍ଲଭ କରାଯାଇ ମାଆଙ୍କର ବେଶ, ଚନ୍ଦନ ବେଶ କରାଯାଏ। 9ଟା ବେଳଠାରୁ ଚଣ୍ଡୀପାଠ ଆରମ୍ଭ କରାଯାଏ। ଚଣ୍ଡୀପାଠ ସରିଲେ ଗୋଟେ ବେଳେ ମଧ୍ୟାହ୍ନ ଧୂପ କରାଯାଏ, ମାଆର ମଧ୍ୟାହ୍ନ ଧୂପ କରାଯାଏ। ସନ୍ଧ୍ୟାବେଳେ ଆଳତି କରାଯାଏ। ରାତିରେ ମାଆଙ୍କର ଶଙ୍କୁଡ଼ି ଭୋଗ କରାଯାଏ ରାତିରେ 9ଟା 9:30ଟାରେ। ଆଉ ଚଣ୍ଡୀପାଠ ଡେଲି, ପ୍ରତି ଡେଲି 9 ଜଣ ରହିକରି, ନବରାତ୍ର 9 ଜଣ ପଣ୍ଡିତ ରହିକରି ତାଙ୍କର ଚଣ୍ଡୀପାଠ କରନ୍ତି। ଆଉ ମାଆଙ୍କର ମେନ୍ ବିଶେଷତ୍ୱ ହେଲା ଏଇଟା ବାସନ୍ତିକ ଦୁର୍ଗା ପୂଜା। ଆଶ୍ୱିନ ମାସରେ ତାଙ୍କର ଦୁର୍ଗା ପୂଜାଟା ଇଏ ହୁଏ। ଏଇଟା ବାସନ୍ତିକ ଚୈତ୍ର ମାସରେ, ଏଇଟା ମଧୁ ଅମାବାସ୍ୟା ଠାରୁ ଆରମ୍ଭ କରାଯାଏ 9 ଦିନ ଇଏ। ସପ୍ତମୀ, ଅଷ୍ଟମୀ, ନବମୀ ଆର ମାଆର ବେଶ କରାଯାଏ। ସପ୍ତମୀ ଦିନ ଚନ୍ଦନ ଲକ୍ଷ୍ମୀ ବେଶ କରାଯାଏ। ସପ୍ତମୀ ଦିନ ବନଦୁର୍ଗା କରାଯାଏ। ଅଷ୍ଟମୀ ଦିନ ମହିଷାମର୍ଦିନୀ କରାଯାଏ। ଏଇଟା 3 ଦିନର ବେଶ କରାଯାଏ।
ସେଇ ଶକ୍ତିଙ୍କର ଯେଉଁ ଅଂଶ ପଡ଼ିଥିଲା ଓଡ଼ିଶାରେ, ସିଏ ହେଉଛି ଆମର ଏଇ ପୁରୁଷୋତ୍ତମ କ୍ଷେତ୍ର। ଏଠି ମାଆଙ୍କର ଜିଭ ପଡ଼ିଥିଲା, ଆଉ କେତେକ ପାଦ ପଡ଼ିଥିଲା ବୋଲି କୁହନ୍ତି। କିନ୍ତୁ ଏଇଠି ଆମର ଯେହେତୁ ଇଏ ହେଉଛି ଭୋଗ କ୍ଷେତ୍ର, ଅନ୍ନ କ୍ଷେତ୍ର, ତନ୍ତ୍ର ଅନୁସାରେ ଏଠାରେ ଜିହ୍ୱା ପଡ଼ିଥିବାର ପ୍ରମାଣ ମିଳେ। ଆଉ ମଧ୍ୟ କେତେକ ତନ୍ତ୍ର ଚୂଡ଼ାମଣିରେ ବି ଅଛି, ବିରଜା ନାଭି ସନ୍ତୁ, ନାଭି କମଳ ବିରଜା କ୍ଷେତ୍ର ବୋଲି ମଧ୍ୟ ପ୍ରମାଣ ମିଳିଛି। ତେଣୁ ବିମଳା ହେଉଛନ୍ତି ଶକ୍ତିଙ୍କର ଅଂଶ ବିଶେଷ ଏବଂ ଜିହ୍ୱା ଅଂଶ ବୋଲି ପ୍ରମାଣ ମିଳେ। ଏବଂ ବିମଳାଙ୍କର ଯେଉଁ ଶକ୍ତି, ବିମଳା ଯେଉଁ ଶକ୍ତି, ସିଏ ହେଉଛନ୍ତି ଉଭୟ ଶକ୍ତି। ତାଙ୍କ ଦେହରେ ଶୈବ ଶକ୍ତି ଏବଂ ବୈଷ୍ଣବ ଶକ୍ତି ଦୁଇଟା ଯାକ ଶକ୍ତିରେ ମିଳିତରେ ବିମଳାଙ୍କ ଶରୀର ଉତ୍ପତ୍ତି ହେଇଛି। ଆମର ବିମଳା ଆମର ଯେଉଁ ବଡ଼ ଦେଉଳ ଭିତରେ ରହିଲେ, ଆମର ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ପାଟରାଣୀ ହେଉଛନ୍ତି ମହାଲକ୍ଷ୍ମୀ। ୟାକୁ ସବୁ ବୈଷ୍ଣବ ଆଚାରମାନେ ପ୍ରମାଣ କରନ୍ତି। କିନ୍ତୁ ତନ୍ତ୍ରରେ ଯଦି ବିଚାର କରାଯାଏ, ତାହେଲେ ବିମଳାଙ୍କର, ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧି, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ଆଉ ଏକ କିମ୍ବଦନ୍ତୀ ଅଛି। ଯୋଡ଼ା ଆଷାଢ଼ ସମୟରେ ଯେତେବେଳେ ଦଇତାପତି ଓ ରାଜଗୁରୁ ଦାରୁ ସନ୍ଧାନରେ ବାହାରନ୍ତି, ସେତେବେଳେ କାକଟପୁର ମା ମଙ୍ଗଳାଙ୍କ ନିକଟରୁ ଦାରୁ ପାଇଁ ଆଜ୍ଞାମାଳ ନେଇ ଦାରୁ ଖୋଜିବାକୁ ଯାଆନ୍ତି। ଦାରୁ ନେଇ ଆସିଲା ପରେ ପୁରୀ ବାଟମଙ୍ଗଳା ନିକଟରେ ବିଶ୍ରାମ କରି ମାଙ୍କଠାରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ମାଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଦଶ ମହାବିଦ୍ୟା, ଗଣେଶ, ହନୁମାନ ଓ ପଶ୍ଚିମରେ ସର୍ବମଙ୍ଗଳା ପୂଜା ପାଆନ୍ତି। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଶୋଭାବର୍ଦ୍ଧନକାରୀ। ମାଙ୍କର ସ୍ୱତନ୍ତ୍ର ଇତିହାସ କୁହେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି, ରାଜଗୁରୁ, ବ୍ରହ୍ମା ନୀଳମାଧବଙ୍କୁ ଠାବ କରିବା ପାଇଁ ପୂର୍ବ ଉପତ୍ୟକାରେ ପହଞ୍ଚିଲେ, ସେତେବେଳେ ଏହି ଜାଗାରେ ଜଙ୍ଗଲ ଭିତରେ ବାଟବଣା ହୋଇଗଲେ। ମାତ୍ର କିଛି ସମୟ ପରେ ସେହି ବଣ ଭିତରେ ପାଉଁଜି ଶବ୍ଦ ଶୁଭିଲା।
ବ୍ରହ୍ମା ନିଜ ଯୋଗ ବଳରେ ଜାଣିବାକୁ ପାଇଥିଲେ ଏହି ସ୍ଥାନରେ କୌଣସି ଦେବୀ ଅଛନ୍ତି। ବ୍ରହ୍ମା ଆଦିଶକ୍ତିଙ୍କ ମନ୍ତ୍ରରେ ଆବାହନ କଲେ ଏବଂ ଦେବୀ ସଙ୍ଗେ ସଙ୍ଗେ ଦର୍ଶନ ଦେଇଥିଲେ ଓ ସେମାନଙ୍କୁ ଦାରୁ ସନ୍ଧାନର ରାସ୍ତା ଦେଖାଇଥିଲେ। ସେହିଦିନ ବ୍ରହ୍ମା ଆଶୀର୍ବାଦ କରିଥିଲେ, ବାଟରେ ଜଗି ବାଟୋଇଙ୍କ ମଙ୍ଗଳ କରୁଥିବାରୁ ଆପଣ ବାଟ ମଙ୍ଗଳା ନାଁରେ ବିଖ୍ୟାତ ହେବେ ଓ ବାଟୋଇଙ୍କ ମନସ୍କାମନା ପୂରଣ କରିବେ। ମା ହେଲେ ଅନନ୍ୟ, ତାଙ୍କ ମହିମା ଅନନ୍ତ। ମାଙ୍କ ଦର୍ଶନ କଲେ ବାଟରୁ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ ଓ ଏହି ଚୈତ୍ର ନବରାତ୍ରରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.